ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ଜଣେ ଚାଷୀ, ଆପଣ ଜଣେ ପିଏମ୍ କିଷାନର ହିତାଧିକାରୀ, ନିଶ୍ଚିତ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। କାହିଁକି ନା ପ୍ରତ୍ୟେକ ଚାଷୀଙ୍କ ମନରେ, ଯେଉଁମାନେ ପିଏମ୍ କିଷାନ ହିତାଧିକାରୀ ଅଛନ୍ତି, ସେମାନଙ୍କ ମନରେ ଗୋଟିଏ କ୍ୱେଶ୍ଚନ୍, ଗୋଟିଏ ପ୍ରଶ୍ନ ସେମାନଙ୍କ ମନରେ ଉଙ୍କି ମାରୁଛି ବାରମ୍ବାର। ସେମାନେ ନେଟ୍ ଖେଳିକି ଦେଖୁଛନ୍ତି ଯେ ଆମର 20ତମ କିସ୍ତି, ପିଏମ୍ କିଷାନର 20ତମ କିସ୍ତି କେବେ ଆସିବ? ଯାହା ହେଉଛି ଗୋଟିଏ ଇମ୍ପୋର୍ଟାଣ୍ଟ କଥା। ଚାଷୀମାନଙ୍କର ଚାଷ କାର୍ଯ୍ୟ ଆରମ୍ଭ ହୋଇଗଲାଣି, ସେମାନଙ୍କୁ କିଛି ଆର୍ଥିକ ସହାୟତା ନିହାତି ଦରକାର। ଯଦି 2000 ଟଙ୍କା ଆସିଯାଏ, ସେମାନେ କିଛି ସେଠି ତାଙ୍କର କାମ ଆଗେଇ ପାରିବେ। ସୋ ଆଜିର ଭିଡ଼ିଓଟି କମ୍ପ୍ଲିଟଲି ସେଇଥିପାଇଁ। ଯଦି ଆପଣ ଜଣେ ଚାଷୀ, ଜଣେ ଆପଣ ପିଏମ୍ କିଷାନର ହିତାଧିକାରୀ, ତାହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ଜରିଆରେ ଜଣାଇବା ସହିତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ ଦର୍ଶକ ବନ୍ଧୁ। ସୋ ଆସିଲା ପିଏମ୍ କିଷାନ ଟଙ୍କା। ବହୁତ ସୋସିଆଲ ମିଡ଼ିଆରେ, ବହୁତ ଜାଗାରେ, ଫେସବୁକ୍ରେ ହଉ, ଇନଷ୍ଟାଗ୍ରାମରେ ହଉ କିମ୍ବା ୟୁଟ୍ୟୁବରେ ହଉ କିମ୍ବା ଅନ୍ୟ କୌଣସି ଇଲେକ୍ଟ୍ରୋନିକ୍ ମିଡ଼ିଆରେ ହଉ, ଆପଣଙ୍କର ବହୁତ ଚର୍ଚ୍ଚା ଚାଲିଛି। ବହୁତ ଗୁଡ଼ାଏ ବିଷୟ ସେଠି ଯାଉଛି, ବହୁତ ଗୁଡ଼ାଏ ଡେଟ୍ ବି ସେଠି ଆସିଲାଣି। ମୁଁ ଆକ୍ଚୁଆଲି ଏଠି ଗୋଟେ ଆପଣଙ୍କୁ ଏକ୍ଜାକ୍ଟ ଡେଟ୍ କହିବା ପାଇଁ ଚାହୁଁଛି। ସୋ ଏଇ ଭିଡ଼ିଓରେ ଆମେ ସବୁକିଛି ଜାଣିବା। ପିଏମ୍ କିଷାନ ଟଙ୍କା ଆସିବ, 20ତମ କିସ୍ତି ତାରିଖ ଆମେ ଜାଣିବା, କେଉଁମାନେ ବାଦ ପଡ଼ିଛନ୍ତି ଏଠୁ ଜାଣିବା, କ'ଣ କ'ଣ ପଦକ୍ଷେପ ନେବା ଉଚିତ ଆପଣଙ୍କୁ ସେ କଥା ବି ଜାଣିବା ଏବଂ ଆପଣଙ୍କୁ କିଛି କାମ କରିବା ପାଇଁ ପଡ଼ିବ। ନିଶ୍ଚିତ କରନ୍ତୁ ଏହି କାମ। ଆପଣଙ୍କୁ କିଛି କାମ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କର ପିଏମ୍ କିଷାନ କଟିଯିବ ଆଜ୍ଞା, ଆପଣ ପାଇବେ ନାହିଁ। ଠିକ୍ ଅଛି। ବହୁତ ମୁଁ ୟୁଟ୍ୟୁବ୍ ଭିଡ଼ିଓ କଲିଣି, ଜନସେବା କେନ୍ଦ୍ରରେ ମୁଁ ବହୁତ ଲୋକଙ୍କୁ ବୁଝାଉଛି। ଏବେ ବି କିଛି ଲୋକ କଲେଣି ଆସି ସେ କାମ। ଯଦି ବି ଆପଣ କରିନାହାନ୍ତି, ଆପଣ ଯଥାଶୀଘ୍ର ସେ କାମ କରିବେ। କ'ଣ ସେ କାମ, ମୁଁ ଏ ଭିଡ଼ିଓରେ କହିବି। ସୋ ପ୍ରଥମେ 20ତମ କିସ୍ତି ତାରିଖ ମୁଁ ନିହାତି ଏଠି ଆପଣଙ୍କୁ କହିବି, ଗୋଟେ ପର୍ଟିକୁଲାର ଡେଟ୍ କହିବା ପାଇଁ ଚେଷ୍ଟା କରିବି। ବହୁତ social media, electronic media analysis କଲା ପରେ ମୁଁ ଯାହା ଜାଣିଲି ଯେ 20 ତାରିଖ, ସରି, ଯେଉଁ 20ତମ କିସ୍ତି ଅଛି ପିଏମ୍ କିଷାନର, ସେ କ'ଣ ହେବ ନା ଆମର ଜୁନ୍ ମାସରେ ମିଳିବା ପାଇଁ ଯାଉଥିଲା। ଜୁନ୍ ମାସରେ ଯେହେତୁ ମିଳିଲା ନାହିଁ, କାହିଁକିନା 2024 ମସିହାରେ ଜୁନ୍ରେ ମିଳିଥିଲା, କିନ୍ତୁ 2023 ମସିହାରେ ଇଏ ମିଳିଥିଲା ଜୁଲାଇରେ। ସୋ 2025 ମସିହାର ଜୁନ୍ ମାସ ଚାଲିଗଲାଣି। ସୋ କୌଣସି ଅଫିସିଆଲ ଡେଟ୍ ଏପର୍ଯ୍ୟନ୍ତ ଆନାଉନ୍ସ ହେଇନାହିଁ। ଆପଣ କ୍ଲିୟର ହେଇଯାଆନ୍ତୁ, କୌଣସି ମିଛ ତଥ୍ୟ ଯିଏ ଆପଣଙ୍କୁ ଉପସ୍ଥାପନ କରୁଛି, ସେଥିରେ ଆପଣ ଭାସିଯିବେ ନାହିଁ। ପ୍ରକୃତ ତଥ୍ୟ ଯେତେବେଳେ ଆସିବ, ମୁଁ ଆପଣଙ୍କୁ ଜଣେଇଦେବି। So social media, electronic media ଯାଞ୍ଚ କଲା ପରେ ମୁଁ ଯାହା ସ୍ପଷ୍ଟ ପାଇଲି ଯେ ଆପଣଙ୍କର ଯେଉଁ ଏଇ ମାସ ଜୁଲାଇ ମାସରେ ହିଁ ଆପଣ ପାଇବେ ଆପଣଙ୍କର 20ତମ କିସ୍ତି ପିଏମ୍ କିଷାନର। ଡେଟ୍ ହେଉଛି ପର୍ଟିକୁଲାର ଡେଟ୍ ଏ ପର୍ଯ୍ୟନ୍ତ ଆନାଉନ୍ସ ହେଇନାହିଁ ଅଫିସିଆଲି। ଆପଣ ଏହା ନିଶ୍ଚିତ ରୂପେ ଆପଣଙ୍କ ମାଇଣ୍ଡରେ ସେଟ୍ କରିନିଅନ୍ତୁ ଆଜ୍ଞା। ନହେଲେ ଆପଣ ଦେଖନ୍ତୁ, କାହା ଯେଉଁମାନେ କହିଦେଉ ମିଛ କଥା ଦେଖେଇ ଦେଉଛନ୍ତି, ଆପଣ ସେଠି ଯାଇ ଦେଖିଦେବେ। ଆପଣ ସବୁବେଳେ ଆକାଉଣ୍ଟ ଚେକ୍ କରୁଥିବେ। ପଇସା ଯେତେବେଳେ ଆସିବ, ମାନେ ଅଫିସିଆଲି ଡିକ୍ଲେୟାର ହେବ। ଅଫିସିଆଲି ଡିକ୍ଲେୟାର ହେଲେ ମୁଁ ଭିଡ଼ିଓ ଥମ୍ବନେଲରେ ଅଫିସିଆଲି ଡିକ୍ଲେୟାର୍ଡ ବୋଲି ଲେଖିକି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓ କରି ଦେଇଦେବି ଯେ ଏଇ ଦିନ ପଇସା ଆସିଲା ବୋଲି। ସୋ ଏଠି ଆପଣଙ୍କର ଗୋଟେ ଆକଳନ କରାଯାଇଛି ଯେ ଜୁଲାଇ ମାସର ପ୍ରଥମ ସପ୍ତାହ ବା ଏଇ ଯେଉଁ ରନିଂ ସପ୍ତାହ ଚାଲିଛି, ଏ ଭିତରେ ଆପଣଙ୍କୁ ମିଳିବ। ଯଦି ସଣ୍ଡେ ଭିତରେ ନ ମିଳୁଛି, ତାହେଲେ ଦ୍ୱିତୀୟ ସପ୍ତାହକୁ ଆପଣ ଟାର୍ଗେଟ୍ ରଖିବେ। ଏଇ ପ୍ରଥମ ଦ୍ୱିତୀୟ ସପ୍ତାହ ଭିତରେ ଫାଇନାଲି ମିଳିଯିବ ବୋଲି ବହୁତ ଭଲ ଭଲ ଯେଉଁମାନେ ଅଛନ୍ତି ନ୍ୟୁଜ୍ ଏଜେନ୍ସି, ସେମାନେ ଲେଖିଛନ୍ତି, ସୋସିଆଲ ମିଡ଼ିଆରେ ପୋଷ୍ଟ କରାଯାଇଛି। ଏ ହେଉଛି ଏହାର ବାସ୍ତବ ତଥ୍ୟ, କିନ୍ତୁ ଅଫିସିଆଲି କୌଣସି ଡେଟ୍ ଏ ପର୍ଯ୍ୟନ୍ତ ଆନାଉନ୍ସ କରାଯାଇ ନାହିଁ। ସୋ କିଛି ଲୋକ ବି କହିଦେଉଛନ୍ତି ଆଜି ମିଳିବ। ଦେଖନ୍ତୁ, ବେଳେବେଳେ ଲୋକଙ୍କର ମାନେ ଯେଉଁମାନେ କୁହନ୍ତି ନା ଏମିତି ଫୋପାଡ଼ି କଥା କୁହନ୍ତି, ସେମାନଙ୍କର ବାଜିଯାଏ। ଡେଲି ଦେଖିବେ ଆପଣଙ୍କର ଗୋଟେ ଭିଡ଼ିଓ ମୁଁ ୟୁଟ୍ୟୁବରେ ଦେଖୁଛି, ପ୍ରତ୍ୟେକ ଦିନ ଥମ୍ବନେଲ୍ ପଡ଼ିଥିବ, ଆଜି ଛାଡ଼ିଲା ପିଏମ୍ କିଷାନ, ଆଜି ଆସିଲା ଖାତାକୁ ପିଏମ୍ କିଷାନ ଟଙ୍କା। ଆକ୍ଚୁଆଲି ଆଜ୍ଞା, ଏଗୁଡ଼ା ବହୁତ ମିଛ କଥା ସେମାନଙ୍କର। ଆପଣ କ'ଣ ଭାବୁଛନ୍ତି, ସେମାନେ ଡେଲି ଏଇ ଭିଡ଼ିଓ ପକେଇଲେ, ଆପଣ ଯଦି ଦେଖିଦେଲେ ଆଜି ଆସୁଛି ପିଏମ୍ କିଷାନ ଟଙ୍କା, ଯଦି ଆପଣ ପଳେଇ ଆସିଲା, ଆପଣ ଭାବିବେ ସେ ଲୋକଟି ଠିକ୍ କହୁଥିଲା। ଆକ୍ଚୁଆଲି ଜିନିଷଟା ସେମାନେ ଏମିତି ଗୋଟେ ମାନେ ଯେମିତି ଜୁଆ ଖେଳିଲା ଭଳିଆ ଗୋଟେ ପକେଇ ଦେଇଥିଲେ, ଆପଣଙ୍କର ବାଜିଗଲା। ଏହା ହେଉଛି ତଥ୍ୟ। ସୋ ଠିକ୍ ତଥ୍ୟଟି ଦେଖନ୍ତୁ ଏବଂ ଠିକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି ଆପଣ କିଛି ନଲେଜ ଆକ୍ୱାୟାର କରିବେ। ଆମେ ଯାହା ନଲେଜ ଆକ୍ୱାୟାର କରୁଛୁ ନେଟ୍ରୁ ବା ଆମର ଯାହା ନିଜସ୍ୱ ଟିକେ ଜ୍ଞାନ ଅଛି କିଞ୍ଚିତ, ଆମେ ତାହା ଆପଣଙ୍କର ସ୍କ୍ରିନ୍ରେ ବା ସ୍କ୍ରିନ୍ ଦ୍ୱାରା ୟୁଟ୍ୟୁବ୍ ମାଧ୍ୟମରେ ସେୟାର କରୁଛୁ। ସୋ କେଉଁମାନେ ବାଦ ପଡ଼ିବେ? ପ୍ରଥମ ଜିନିଷ ଆପଣ ନିହାତି ଗୋଟେ ଜିନିଷ ଆପଣ ମାଇଣ୍ଡକି ନେବେ ଦର୍ଶକ ବନ୍ଧୁ, ବା ଯଦି ଆପଣ ଜଣେ ଚାଷୀ, ଆପଣ ଜଣେ ପିଏମ୍ କିଷାନର ବେନିଫିସିଆରୀ, ତାହେଲେ ମୁଁ ଏଠି ଆପଣଙ୍କୁ କହିବି, ଆପଣ ଟଙ୍କା ପାଇବା ପାଇଁ ବ୍ୟସ୍ତ ହୁଅନ୍ତୁନି। ଟଙ୍କା ଆପଣଙ୍କର ନିଶ୍ଚିତ ମିଳିବ। ଜୁନ୍ରେ ନ ମିଳିଲା, ଜୁଲାଇରେ ମିଳିବ। ଜୁଲାଇରେ ନ ମିଳିଲା, ଅନ୍ୟ କୌଣସି ଡେଟ୍ ଫାଇନାଲ୍ କରିକି ଆପଣ ଦେବେ। ଯଦି ନ ମିଳିଲା, ଦୁଇଟା କିସ୍ତି ଏକା ସାଙ୍ଗରେ ପାଇବେ, ସେଥିରେ କୌଣସି ଇସ୍ୟୁ ନାହିଁ। କିନ୍ତୁ ପ୍ରଥମ ହେଉଛି ଆପଣଙ୍କୁ ସରକାର କ'ଣ କହୁଛି, ସେୟା ଆପଣ କରିବା ପାଇଁ ଚାହୁଁନାହାନ୍ତି। ପ୍ରଥମ ଜିନିଷ ହେଉଛି କେଉଁମାନେ ଏଥିରୁ ବାଦ ପଡ଼ିଯିବେ, ସେ କଥା କେହି ଚିନ୍ତା କରୁନାହାନ୍ତି। ଆମର ଟଙ୍କା ଦରକାର, ବାଦ ପଡ଼ିବା କଥା କେହି ଭାବୁନାହାନ୍ତି। ସୋ ଏଇ ଭିଡ଼ିଓଟା ଆପଣ ସେୟାର କରନ୍ତୁ। ମୁଁ ଏଠି କାହିଁକିନା ମୁଁ ବୁଝାଉଛି ପର୍ଟିକୁଲାରଲି ଯେ କେଉଁମାନେ ବାଦ ପଡ଼ିଛନ୍ତି। ଆକ୍ଚୁଆଲି ଅଲରେଡ଼ି ବାଦ ପଡ଼ିଗଲେଣି ଲୋକ, ସେ ନ୍ୟୁଜ୍ ବି ଆସିସାରିଲେଣି। କାହିଁକିନା ଯେଉଁମାନଙ୍କର eKYC ସମ୍ପୂର୍ଣ୍ଣ ହେଇନାହିଁ, ଆକ୍ଚୁଆଲି କ'ଣ ହେଉଛି, ଲୋକମାନେ ଭାବି ଦେଉଛନ୍ତି ମୁଁ ଥରେ eKYC କରିଦେଇଛି, ମୋର ଆଉ ଦରକାର ନାହିଁ। ଆପଣଙ୍କୁ ପ୍ରତି ଯେଉଁ କିସ୍ତି ଅଛି, କିସ୍ତି ପୂର୍ବରୁ ଆପଣ ନିଜେ ସେଲ୍ଫ ଚେକ୍ କରିଦିଅନ୍ତୁ ଆପଣଙ୍କର eKYC ବା ଷ୍ଟାଟସ୍ କ'ଣ ଅଛି। ଷ୍ଟାଟସ୍ ଚେକ୍ କରିଦେଲେ ଆପଣ ତ ଫାଇନାଲ୍ ଜାଣିଯିବେ ନା। ଷ୍ଟାଟସ୍ ଆପଣ ମୋବାଇଲରେ ଚେକ୍ କରିପାରିବେ। ଷ୍ଟାଟସ୍ଟି ଚେକ୍ କରିଦେଲେ ଆପଣଙ୍କର ସବୁ ଜିନିଷ ସମାଧାନ ହେଇଯିବ। ଯଦି କୌଣସି ଇସ୍ୟୁ ନାହିଁ ଷ୍ଟାଟସ୍ରେ, ଲେଖିଦେବ ସେଠି ଯେ ୟାର ମାନେ ଷ୍ଟାଟସ୍ କ'ଣ ଅଛି, ତାହେଲେ ଆପଣ ଫାଇନାଲ୍ ହେଇଗଲେ, ଆପଣଙ୍କୁ କିଛି ଆବଶ୍ୟକ ନାହିଁ। ଯଦି KYC requirement ହେଉଥିବ କିମ୍ବା ଅନ୍ୟ କୌଣସି ଜମି ଜମା ସମ୍ବନ୍ଧୀୟ ଥିବ ଆପଣଙ୍କର ଇସ୍ୟୁ, ତାହେଲେ ତାକୁ ଆପଣ ସମାଧାନ କରିବେ। ଦେଖନ୍ତୁ, ଯେଉଁମାନେ KYC କରିନାହାନ୍ତି, ସେମାନେ ନିଶ୍ଚିତ ରୂପରେ ବେନିଫିସିଆରୀ ଲିଷ୍ଟ ଆଜି ଯାଇ ଯାଞ୍ଚ କରିବେ। ଦେନ୍ ଫାର୍ମର ରେଜିଷ୍ଟ୍ରି ଅପଡେଟ୍, ଯେଉଁଟା ହେଉଛି ଫାର୍ମର ରେଜିଷ୍ଟର, ଏବେ ନୂଆ ଫାର୍ମର ID create ହେଉଛି, ତାକୁ ଆପଣ କରିବେ ODFR AgriStack ୱେବସାଇଟ୍ରେ। ସେ ଲିଷ୍ଟ ବି ଆସିଯାଇଛି, ବ୍ଲକକୁ, କୃଷି ଅଧିକାରୀମାନଙ୍କୁ ଆସିଛି, CSC ସେଣ୍ଟରକୁ ଆସିଛି, CSP ସେଣ୍ଟରକୁ ଆସିଛି, ମୋ ସେବା କେନ୍ଦ୍ରକୁ ଆସିଛି। ଆପଣ ଯଥାଶୀଘ୍ର ଯାଆନ୍ତୁ ନିକଟସ୍ଥ କେନ୍ଦ୍ରକୁ, ଆପଣ ଯାଞ୍ଚ କରନ୍ତୁ। ଆପଣଙ୍କ ଲିଷ୍ଟ ଯଦି ଥାଏ ତା ଦେହରେ, ତାହେଲେ ନିଶ୍ଚିତ ଆପଣଙ୍କ ନାଁରେ ଥିବା ଜମି ଦେଇକି ODFR ଏଗ୍ରିଷ୍ଟାକ୍ରେ ଆପଣ ରେଜିଷ୍ଟ୍ରେସନ କରିନିଅନ୍ତୁ। ଦେନ୍ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ନୂଆ ହିତାଧିକାରୀ ହେଇଛନ୍ତି, ସେମାନଙ୍କର ନିହାତି DBT ସେମାନେ ଯାଞ୍ଚ କରିବେ ଏବଂ ମୋବାଇଲ, ବ୍ୟାଙ୍କ, ଆଧାର ଏ ତିନୋଟି ଯାକେ ପାରାଲାଲି ଲିଙ୍କ ହେଇଥିବା ଦରକାର। ଗୋଟିଏ ନମ୍ବର ବ୍ୟବହାର କରିବେ ଦର୍ଶକ ବନ୍ଧୁ, କନଫ୍ୟୁଜନ୍ କରାଇବେ ନାହିଁ। ଯେଉଁମାନେ ପଇସା ପଠାଉଛନ୍ତି, ଆପଣଙ୍କ ଆଧାରରେ ଯେଉଁ ନମ୍ବର ଦିଆହେଇଥିବ, ବ୍ୟାଙ୍କରେ ସେଇ ନମ୍ବର ଦିଆହେଇଥିବ ଏବଂ ଆପଣଙ୍କର DBT ଠିକ୍ଠାକ୍ ଥିବା ଦରକାର। ଯଦି ଆପଣ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଏଇ ଜିନିଷ ଆପଣଙ୍କର କମ୍ପଲସରି ହେବା ଦରକାର। ଦେନ୍ ଆପଣ ଅଫିସିଆଲ ୱେବସାଇଟ୍କି ଯାଇକି, ଆପଣ ଅଫିସିଆଲ ୱେବସାଇଟ୍କି ଯାଇକି ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ ଆପଣ ନିଶ୍ଚିତ ରୂପେ ଚେକ୍ କରନ୍ତୁ। ସୋ ଏଥିପାଇଁ ପଦକ୍ଷେପ ହେଉଛି, ଆପଣଙ୍କର କ'ଣ ନେବେ ପଦକ୍ଷେପ ନେବେ, ଧରାଯାଉ ଆପଣ ନିଜେ କରିପାରୁନାହାନ୍ତି, ତାହେଲେ ଆପଣ ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର କିମ୍ବା କୌଣସି ବ୍ୟକ୍ତି ଯିଏ ଆପଣଙ୍କୁ ସାହାଯ୍ୟ କରିପାରିବ, ଇଣ୍ଟରନେଟ୍ର ସମ୍ୟକ ଜ୍ଞାନ ତାଙ୍କ ପାଖରେ ଅଛି, ତାଙ୍କର ସାହାଯ୍ୟ ଆପଣ ନେଇପାରିବେ। କିଛି ନାହିଁ, ଓପନ୍ ପ୍ଲାଟଫର୍ମ, କୌଣସି ବ୍ୟକ୍ତି ବି ଏକୁ ୟୁଜ୍ କରିପାରିବ। ସେମିତି ନାହିଁ ଯେ ଜନସେବା, ମୋ ସେବା କେନ୍ଦ୍ରକୁ ସେପାରେଟ୍ ଲିଙ୍କ ଦିଆଯାଇଛି, କିନ୍ତୁ ପବ୍ଲିକ୍ ଲିଙ୍କ ବି ଆଭେଲେବୁଲ୍ ଅଛି। ଆପଣ ନିଜେ ଆପଣ PM କିଷାନରେ ସବୁ କିଛି ଜିନିଷ ଅପଡେଟ୍ କରିପାରିବେ। ODFR AgriStack ୱେବସାଇଟ୍ରେ ବି ନିଜେ ରେଜିଷ୍ଟ୍ରେସନ କରିପାରିବେ, ଯାହାର ମୁଁ ଭିଡ଼ିଓ ଅଲରେଡ଼ି ପବ୍ଲିଶ କରିସାରିଛି। କୌଣସି ଇସ୍ୟୁ ନାହିଁ, ଆପଣ ଆରାମସେ କରିପାରିବେ। କିନ୍ତୁ ଯଦି ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଯାଉଛନ୍ତି ଆଜ୍ଞା, ଦେଖନ୍ତୁ, ଆପଣଙ୍କୁ ସେଠି ପାରିଶ୍ରମିକ ଦେବା ପାଇଁ ପଡ଼ିବ। ବିନା ପାରିଶ୍ରମିକରେ କେହି ସମୟ ଆପଣଙ୍କୁ ଦେଇପାରିବେନି। ସୋ ନିଜେ ଯଦି କରିଦେବେ, ତାହେଲେ ଆପଣଙ୍କର ଫ୍ରିରେ କରିପାରିବେ। ଯଦି ଆପଣ ଷ୍ଟାଟସ୍ ଚେକ୍ କରନ୍ତୁ, ଆଜି ହିଁ ଚେକ୍ କରନ୍ତୁ। ଷ୍ଟାଟସ୍ ଚେକ୍ କରିକି ନିହାତି ରୂପେ ଆପଣଙ୍କର ଉପଯୁକ୍ତ ପଦକ୍ଷେପ ନେବା ପାଇଁ ମୁଁ ଅନୁରୋଧ କରିବି ଏଠି ଆପଣଙ୍କୁ। ଦେନ୍ ଆମେ ଜାଣିବା କିଛି କାମ ଏଠି ଆପଣଙ୍କୁ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର eKYC status, ଯେମିତି ମୁଁ କହିଥିଲି ଯେ eKYC ଆପଣଙ୍କର ହେଇନାହିଁ, ତାହେଲେ ଆପଣ ଦେଖିବେ କିଛି ଲୋକଙ୍କର ଅଛି, ତାଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ। ସୋ ସେମାନେ କ'ଣ କରିବେ? ଫେସ୍ ବା ବାୟୋମେଟ୍ରିକ୍ ଜନିତ eKYC ସେମାନେ କରିପାରିବେ। ଫେସ୍ ସ୍କାନ୍ଟି ବି ବର୍ତ୍ତମାନ ଆପଣ ନିଜ ମୋବାଇଲ ଜରିଆରେ କରିପାରୁଛନ୍ତି, କିନ୍ତୁ ବାୟୋମେଟ୍ରିକ୍ ସ୍କାନ୍ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣ ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ ଚାହୁଁଛନ୍ତି, ଆଖି ସ୍କାନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ର ଯିବା ପାଇଁ ପଡ଼ିବ। ଏହା ହେଉଛି ନିଶ୍ଚିତ ରୂପେ ଆପଣ ଏଇ କାମକୁ କରିବେ ବୋଲି ମୋର ଆଶା, ଯାହାଦ୍ୱାରା କି ଆପଣ ଯଦି କଟି ଯାଇଥିବେ, ତାହେଲେ ପୁଣି ଇନକ୍ଲୁଡ଼ ହେଇଯିବେ ବେନିଫିସିଆରୀ ଲିଷ୍ଟରେ। ସେମିତି ଆପଣଙ୍କୁ ବାରମ୍ବାର ମୁଁ କହୁଛି, ଫାର୍ମର ରେଜିଷ୍ଟ୍ରି, ଓଡ଼ିଶାର ଫାର୍ମର ରେଜିଷ୍ଟ୍ରି ଡାଟାବେସ୍ରେ ଆପଣ ନିଶ୍ଚିତ ରେଜିଷ୍ଟ୍ରେସନ କରନ୍ତୁ। ମୁଁ ଏଠି ଆପଣଙ୍କୁ ନିଶ୍ଚିତ ରୂପେ କହିବି, ଯେଉଁମାନଙ୍କର ନାଁ ଅଛି କରନ୍ତୁ, ଯେଉଁମାନଙ୍କର ନାଁ ନାହିଁ, ମାନେ PM କିଷାନ ଲିଷ୍ଟରେ ନାହିଁ ବା PM କିଷାନ ବେନିଫିସିଆରୀ ସିଏ ନୁହନ୍ତି, ସିଏ ବି ଯାଇକି ରେଜିଷ୍ଟ୍ରେସନ କରନ୍ତୁ। ଧର ମୋ ନାଁରେ ଜମି ଅଛି, ମୁଁ ODFR registration କରେ, କାହିଁକିନା ମୁଁ ନ କଲେ ଧର ଯେଉଁ ମୁଁ PM କିଷାନ ପାଉନାହିଁ ସତ, କିନ୍ତୁ ଅନ୍ୟାନ୍ୟ ଯେଉଁ ସହାୟତା, ସବସିଡ଼ି, ଇନ୍ସୁରାନ୍ସ, ଯାହା ବି ଜିନିଷ ହେବ, ଇଏ ଏଇ ଯେଉଁ ଫାର୍ମର ID ଥ୍ରୁରେ ହିଁ ଆସିବ। ଯଦି ଆପଣ ଜଣେ ଚାଷୀ ନୁହେଁ, ତାହେଲେ ଆପଣ ଯଦି ଇନ୍ସୁରାନ୍ସ କରୁଛନ୍ତି, କ୍ରପ୍ ଇନ୍ସୁରାନ୍ସ କରୁଛନ୍ତି, ତାହେଲେ ପାଇବେନି ସେଥିରେ। ଆଉ ଏଠି ମୁଁ ଗୋଟିଏ କଥା କହିବି ଦର୍ଶକ ବନ୍ଧୁ, ପ୍ରତ୍ୟେକ ଆପଣଙ୍କର ସିଜନରେ, ରବି ହେଉ ବା ଖରିଫ ଋତୁ ହେଉ, ଯେତେବେଳେ ଆପଣ ଚାଷ ଆରମ୍ଭ କରୁଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଫସଲ ବୀମା ଯୋଜନା ଆରମ୍ଭ ହେଉଛି, ନିଶ୍ଚିତ ରୂପେ କରନ୍ତୁ ଦର୍ଶକ ବନ୍ଧୁ। ଫସଲ ବୀମା ଯୋଜନାରେ ଆପଣ ଯେ ଟଙ୍କେ 2 ଟଙ୍କା ଏମିତି ପେମେଣ୍ଟ କରୁଛନ୍ତି, ଏକର ପିଛା 20-25 ଟଙ୍କା କି 30 ଟଙ୍କା ମୋଷ୍ଟଲି ପଡ଼ୁଥିବ, ଯାହା ତାପରେ ସର୍ଭିସ୍ ଚାର୍ଜ ଆପଣ ଯେଉଁଠି ଯିବେ ସେଠି ଲାଗିବ। କଲା ପରେ ତା ଦେହରେ ଆପଣଙ୍କର ମାନେ କିଛି ଯଦି ମାନେ ନ୍ୟାଚୁରାଲ କାଲାମିଟି ହେଉଛି ବା ପ୍ରାକୃତିକ ବିପର୍ଯ୍ୟୟ ସେଠି ହେଉଛି, ତାହେଲେ ଆପଣ ସେଥିରୁ କିଛି ଟଙ୍କା ପାଇପାରିବେ ଦର୍ଶକ ବନ୍ଧୁ। ଆରାମସେ ଆପଣ କ୍ଲେମ୍ କରିପାରିବେ। ଆପଣଙ୍କର ଟଙ୍କା ଯାହା ବି ଆପଣ ସେଥିରୁ ପାଇବା କଥା, ନ ପାଇଲେ ବି କିଛିଟା ଆପଣ ପାଇଯିବେ। ଧର ଯେଉଁ ଆପଣଙ୍କର ଭ୍ୟାଲୁଏସନ୍ ସେଠି ଆପଣ 25-30 ହଜାର ପାଇବା କଥା, ଆପଣ ନିହାତି 8-10 ହଜାର ଟଙ୍କା ପାଇଯିବେ ସେଠି। ସୋ PM ପ୍ରଧାନମନ୍ତ୍ରୀଙ୍କର ଯେଉଁ ଫସଲ ବୀମା ଯୋଜନା ଅଛି, ନିହାତି କରିବା ପାଇଁ ମୁଁ ଏଠି ଅନୁରୋଧ କରିବି। ଚାଷୀ ଭାଇମାନେ କିଛି ଜାଣିପାରୁନାହାନ୍ତି, ସୋ ସେଇଥିପାଇଁ ଏଇ ଚ୍ୟାନେଲଟି ମୁଁ କରିଛି। ବହୁତ ଜିନିଷ ଏଇ ଚ୍ୟାନେଲ ମାଧ୍ୟମରେ ଦେଉଛି। ଆପଣ ଯଦି ଚାଷୀ, ତାହେଲେ ନିଶ୍ଚିତ ରୂପେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଚାଷୀ ଜନିତ ବହୁତ ଜିନିଷ ଆସିବ, ସ୍କିମ୍ ଜନିତ ବହୁତ ଜିନିଷ ଆସିବ ଏବଂ ଅନ୍ୟାନ୍ୟ ଜିନିଷ ବି ଯାହା ଆସିବ, ଯାହା ବି ଆସିବ, ଏଜୁକେସନାଲ ପର୍ପୋଜ ପାଇଁ ଆସିବ। ଆପଣ ଯେମିତି ଗୋଟେ ଜିନିଷ ଜାଣିପାରିବେ। ବହୁତ ରିଲ୍, ଏଣ୍ଟରଟେନମେଣ୍ଟ ରିଲ୍ ଆପଣ ଦେଖୁଛନ୍ତି, ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖୁଛନ୍ତି, କିଛି ଗୋଟେ ଯେଉଁଠି କିଛି ଜ୍ଞାନ ଦିଆଯାଉଛି, କିଛି କିଞ୍ଚିତ ଆପଣଙ୍କର ଆବଶ୍ୟକତା ଜିନିଷ କୁହାଯାଉଛି, ସେ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରି ରଖନ୍ତୁ। କେବେ କେବେ ଆପଣଙ୍କ ମନ ହେଲେ ଆପଣ ଦେଖିଦେବେ ସେ ଭିଡ଼ିଓଟିରୁ ଗୋଟେ। ସୋ ଏଇ ଜିନିଷ ଆପଣ କରିବେ। ବ୍ୟାଙ୍କର ନିଶ୍ଚିତ ଭାବରେ ଲାଟେଷ୍ଟ ଜିନିଷ ଆପଣ ଚେକ୍ କରିବେ, ବ୍ୟାଙ୍କର KYC ବଗେରା ହେଇଛି କି ନାହିଁ। ବ୍ୟାଙ୍କର KYC ବି ମଝିରେ ମଝିରେ ମାଗେ। ବ୍ୟାଙ୍କ ବାଲାଙ୍କର ଗୋଟେ ଜିନିଷ ଅଛି, ତାଙ୍କର KYC expire ହେଇଯାଏ। ସେ ଜାଣିବାକୁ ଚାହାନ୍ତି ଏ ଲୋକ ଅଛି କି ନାହିଁ, ଏ ଖାତା ମାନେ ଖାତା ଧାରକ ଯିଏ ଅଛି ସେ ଅଛନ୍ତି କି ନାହିଁ, ସେ ଖାତାକୁ ଚଲାଇବା ପାଇଁ ଚାହୁଁଛନ୍ତି କି ନାହିଁ। ସେ ମଝିରେ ମଝିରେ KYC update ମାଗନ୍ତି। ସୋ ଯଦି ସେଠି KYC update ନାହିଁ, ସେଠି KYC update କରିବେ। ମେନ୍ ଥିଙ୍ଗ ହେଲା ବ୍ୟାଙ୍କ ଇସ୍ୟୁ ହେଉଛି ଜିନିଷ। ଦର୍ଶକ ବନ୍ଧୁ, ତିନୋଟି ଜିନିଷ ବ୍ୟାଙ୍କର ପାରାଲେଲ୍ ରହିବା ଦରକାର। ଗୋଟେ ହେଉଛି ମୋବାଇଲ, ଗୋଟେ ହେଉଛି ଆଧାର, ଗୋଟେ ହେଉଛି ବ୍ୟାଙ୍କ। ତିନୋଟି ଯାକ ଜିନିଷ ବା ତିନୋଟି ଯାକ କ୍ଷେତ୍ରରେ ଆପଣଙ୍କୁ ପାରାଲେଲ୍ ରହିବା ପାଇଁ ପଡ଼ିବ। ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ବ୍ୟାଙ୍କରେ ସେଇ ମୋବାଇଲ ନମ୍ବର ଲିଙ୍କ ଥିବ। ଆଧାର ବା ବ୍ୟାଙ୍କରେ ଆପଣଙ୍କର ସିଡ଼ିଂ ହେଉଥିବା ଦରକାର, ଆଧାର ବ୍ୟାଙ୍କରେ ସିଡ଼ିଂ ହେଇଥିବା ଦରକାର ବା DBT link ହେଇଥିବା ଦରକାର। ଏଇଟା ହେଉଛି ବ୍ୟାଙ୍କ କାମ, ସେଇଠି ସରିଗଲା। ଦେନ୍ ଆପଣଙ୍କର ODFRରେ ଫାର୍ମର ରେଜିଷ୍ଟ୍ରି କରିନେବେ। ଏଇ ଯେଉଁ ପଦକ୍ଷେପ ଆପଣଙ୍କୁ ନିହାତି ନେବା ପାଇଁ ପଡ଼ିବ। ସୋ ଦର୍ଶକ ବନ୍ଧୁ, 20ତମ କିସ୍ତି ଏବଂ ତାରିଖ ବିଷୟରେ ଆପଣ ନିହାତି ଜାଣିପାରିଲେ ମୁଁ ଏଇଠି ଆଶା କରିବି। ସୋ ଆମେ ଟାର୍ଗେଟ୍ ରଖିବା, କାହିଁକିନା ମୁଁ ଏଠି ଦେଖନ୍ତୁ timesbull.com ଏବଂ ଆପଣଙ୍କର indiatimes.comରୁ ଯେଉଁ ଡାଟା ମିଳିଛି ମୋତେ, ସେଥିରେ ଦିଆଯାଇଛି ଯେ ଆପଣଙ୍କର ଜୁଲାଇ ମାସର ଅର୍ଧାର୍ଦ୍ଧ, ମିନ୍ସ ଜୁଲାଇ ମାସର ଅଧା ଭିତରେ ଆପଣଙ୍କର PM କିଷାନର 20ତମ କିସ୍ତି ମିଳିବା ପାଇଁ ଯାଉଛି। ସୋ ଇଏ ଥିଲା ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।